ମାମନ, ଏ ସବୁ ଡଙ୍ଗା ତିଆରି ହେଇଛି? ହଁ, ଇଏ ବଡ଼ ଡଙ୍ଗା ସେଠି ଦେଖାଉଥିଲା ମୋତେ। ମ୍ୟାଡ଼ାମ, ଡଙ୍ଗା ନିଜେ କରୁଛନ୍ତି? ନିଜେ କରୁଛନ୍ତି ନା? ଡଙ୍ଗା ଶିଖିଛନ୍ତି ନା କ'ଣ? ସୁନ୍ଦର ସୁନ୍ଦର ଡଙ୍ଗା ତିଆରି କରୁଛନ୍ତି। ବା, ଏମିତି ଯଦି ଘରେ ଘରେ ଡଙ୍ଗା ତିଆରି ହେବ, ଦେଶର ପଇସା ବି ବଞ୍ଚିବ, ଏକ୍ସପେଣ୍ଡିଚର କମିଗଲା। କିନ୍ତୁ କଷ୍ଟ ଟିକେ ନାଇଁ?
ବଡ଼ ଖୁସି ଲାଗୁଛି ଆଉ।
କେତେ ସମୟ ଲାଗୁଛି କରିବା ପାଇଁ ଡଙ୍ଗା ସବୁ?
ବଡ଼ ଖୁସିରେ କରିଦେବ। ଆଜି ଗୋଟେ ସନ୍ଧ୍ୟାବେଳକୁ କରୁଛୁ।
ସନ୍ଧ୍ୟାବେଳେ ଚାଲିଛି, 2-3 ଘଣ୍ଟା 4 ଘଣ୍ଟା ଲାଗିଲା ନାଇଁ?
9ଟା ଅଛି ଆଉ।
ସବୁ ବର୍ଷ ଏମିତି ତିଆରି ହୁଏ ନାଇଁ?
ଏଇଟା ବୁଝେନି।
ବହୁତ ସୁନ୍ଦର ଝିଅ ଦେଖାଉଥିଲା ଏବେ। ସେ ଦେଖାଉଥିଲା ମୋ ବାବା ଆଉ ସିଏ ତାକୁ ବସେଇବେ। ବଡ଼ ଡଙ୍ଗାଟା ବାପାଙ୍କ ପାଇଁ, ଘର ମୁରବି କ'ଣ ସିଏ, ତେଣୁ ତାଙ୍କ ପାଇଁ ବଡ଼ ତିଆରି ହେଇଛି। ସେଟା ସୁନ୍ଦର ଭାବରେ କରିଛନ୍ତି। ମାର୍କେଟରେ ଇଏ ଡଙ୍ଗା 100 ଟଙ୍କା 150 ଟଙ୍କାରେ ବି ମିଳୁନି, କିନ୍ତୁ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ନିଜେ କରାହେଇଛି ଏଟାକୁ। ବହୁତ ସୁନ୍ଦର କଥା। ପ୍ରତି ଲୋକ ଏମିତି ଘରେ ଘରେ କରିବା ଉଚିତ। ଆସନ୍ତାକାଲି ଡଙ୍ଗା ଭସା, ସେଥିପାଇଁ ମା ଝିଅ ଲାଗି ପଡ଼ିଛନ୍ତି। ବହୁତ ସୁନ୍ଦର କଥା। ଏଇ ବଡ଼ ଇଏ ବଢ଼ିଆ ଦେଖାଯାଉଛି ଆଉ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଫାଇନାଲି ପରିବାରରେ 3 ଜଣ ମେମ୍ବର, 3ଟା ଡଙ୍ଗା ତିଆରି ହେଇଛି।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଚାଲି ଚାଲି ତମେ ବସଉଛ ଡଙ୍ଗା ନାଇଁ? ନିଜ ହାତ ତିଆରି ଡଙ୍ଗା କ'ଣ ସୁନ୍ଦର ଦେଖାଯାଉଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। ବାସ୍, ବହୁତ ବଢ଼ିଆ କଥା। ଏଇ ଅଠା ଥୁଆ ହେଇଛି, ସେଲୋ ଟେପ୍ ଥୁଆ ହେଇଛି, କ'ଣ କ'ଣ ସବୁ ୟୁଜ୍ ହେଇଛି ନାଇଁ? ସବୁ ଘରେ ବନା ବନା କାଗଜରେ, ଯେଉଁ କାଗଜ ଗୁଡ଼ା ନଷ୍ଟ ହେବା କଥା, ତାକୁ ୟୁଜ୍ କରିକି ଡଙ୍ଗା ତିଆରି ହେଇଛି। ବହୁତ ବଢ଼ିଆ।
ଏଇଟା ଧର।
ଓ, ଡଙ୍ଗା ଭସେଇବାକୁ 3 କିଲୋମିଟର ଚାଲିବାକୁ ପଡ଼ିବ। ଏ ବର୍ଷ ପାଣି ନାହିଁ। ଚିତ୍ରତୋଳା ନଈର ଅବସ୍ଥା ଆଜ୍ଞା ଏଇଆ। କି କଷ୍ଟ! 1.5 କିଲୋମିଟର ଖଣ୍ଡେ ମୁଁ ଚାଲିକି ଯାଉଛି, ଡଙ୍ଗା ଭସେଇବି। ମା ଛୁଆ ପୁରା ଧମାଳୁଛନ୍ତି ପକେଇକି ଆଉ ବୋପାଲୋ, ପୁରା ଟାୟାର୍ଡ। ମା ଛୁଆ ପୁରା ଦୌଡ଼ୁଛନ୍ତି ପକେଇକି ଡଙ୍ଗା ଭସେଇବେ। 3 କିଲୋମିଟର ଦୂର। ଓ, ପୁରା ଅବସ୍ଥା ଘାଇଲା। ଡଙ୍ଗା ଭସେଇକୁ ଯାଉଛୁ ଆଉ ନଈ ତ ପାଣି ନାହିଁ ଏ ବର୍ଷ। ଆଉ କ'ଣ ବାତ୍ୟା ଫାତ୍ୟା ଦାନା ବାଜିଥିଲା, ଦେଇଛି ଉଡ଼େଇ କନା। ମା ଝିଅ ପୁରା କଷ୍ଟ କରିକି ଯାଉଛନ୍ତି। କି କଷ୍ଟ! ଡଙ୍ଗା ଭସେଇବାକୁ ବହୁତ ଦୂର ଚାଲିବାକୁ ପଡ଼ୁଛି। ପହଞ୍ଚିଯିବା, ଆଉ କ'ଣ କରାଯିବ? ଧର୍ମ ତ କରିବାକୁ ପଡ଼ିବ। ହଁ, ଯାଉଛି ଯାଉଛି। ଘର କଥା ହେଇଛି, ଘର କଥା ହେଇଛି ନାଇଁ?
ଭିତରକୁ।